ହେଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରେଖା ଡବ୍ଲୁକୁ ଆଜି ଗୋଟେ ସ୍ପେଶାଲ୍ ଆଣ୍ଡ ଫ୍ରେଶ୍ ଏପିସୋଡ଼କୁ। ଆଜି ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ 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 ସେ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆକ୍ଚୁଆଲି ଆଜି ମାନେ କ'ଣ କହିଲେ, ପାଗ ପୁରା ମସ୍ତ ଦେଇଛି। ମାନେ ଏତେ ଦିନ ପରେ ଖରାକୁ ଦେଖିବାକୁ ମିଳୁଛି। ମୁଁ ଆପଣଙ୍କୁ ଖରା ସହିତ ପୁରା ଭଲସେ ପରିଚୟ କରିନେଉଛି। ମାନେ କେତେ ଦିନ ହେଲାଣି, ମାନେ ମୁଁ ଖରା ହିଁ ଦେଖିବାକୁ ଏଠି ପାଉନଥିଲି। ଗୋଟେ ୱିକ୍ ହେଇଗଲାଣି ଏଠି ଖରା ହେବାର ଚାନ୍ସ ନଥିଲା, ଟୋଟାଲ୍ ଖରା ନଥିଲା। ଆଜି ପୁରା ଖରା, ମାନେ ପୁରା ମସ୍ତ ଖରା ଦେଇଛି। ଆପଣ ଦେଖିପାରୁଥିବେ, ଖରା ଟୋଟାଲ୍ ଚାହିଁ ହେଉନି, କେତେ ଜୋରରେ ଖରା ହେଇଛି। ବହୁତ ବଢ଼ିଆ ଲାଗୁଛି। ବଟ୍ ମାନେ ଶୀତ ଦିନ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା କି ଖରା ଦିନ, ଖରା ଟାଇମ୍ରେ ବହୁତ ବଢ଼ିଆ ଲାଗେ। ହଁ, କ'ଣ କହୁଥିଲି ଏଇଟା, ଖରା ଦିନ ଯେଉଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ଯେ ଶୀତ ଲାଗେ, ଥଣ୍ଡା ଲାଗେ ଘର ଭିତରେ। ଆଉ ବାହାରକୁ ଗଲା ପରେ ଯଦି ଖରା କ'ଣ ପଳାଉଛନ୍ତି, ଖରା କାଟେ, ସେଇଟା ସବୁଠୁ ବହୁତ ମଜା ଲାଗେ, ଭଲ ବି। ଏଇଟା ହେଉଛି ଗୋଟେ ମାନେ ବହୁତ ବଡ଼ ପ୍ରୋବ୍ଲେମ୍ ଯେତିକି, ସଲ୍ୟୁସନ୍ ବି ସେତିକି। ମାନେ ଶୀତ ଏତେ ଜୋରସେ ଲାଗୁଛି ଏବେ ନ କହିବାର, ମାନେ ଘର ଭିତରେ ବସି ହେଉନି। ଆଉ ଯଦି ଖରା ତ ନଥିଲା ୱାନ୍ ୱିକ୍ ହେବ, ଏବେ ଯେଉଁ ଖରା ଟିକେ ଅଛି, ଖରା ଗଲାକୁ ପୁରା ମୁହଁ ତାତି ଯାଉଛି। ତ ଏମିତି ତ ଚାଲିଛି ଡେ ନାଇଟ୍। ଆଉ ଆମର ଆଜି ଅଲମୋଷ୍ଟ ସବୁ କାମ ସରିଗଲାଣି। ଇଭିନିଂ ଲଞ୍ଚ ବି ମୋର କମ୍ପ୍ଲିଟ୍ ହେଇଗଲାଣି, ଜାଣିଛନ୍ତି ନା? ଆଜି ବହୁତ ଫାଷ୍ଟ ଅଛି। ଆକ୍ଚୁଆଲି ମୁଁ ଫାଷ୍ଟ ନାହିଁ, ମୋର ଭିଡ଼ିଓ ଆଜି ବହୁତ ମୁଁ ଲେଟ୍ରେ ବନେଇଛି, that is the true. ତ ଏମିତି କିଛି ଚାଲିଛି ଏବେ। ଆପଣମାନଙ୍କ ପଟେ ଖରା ହେଉଛି କି ନାହିଁ, ଆପଣ ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ପୁଣି ତ ଏବେ ପୁଣି ଗୋଟେ କ'ଣ କଲେଣି, ପୁଣି ଗୋଟେ ଲଘୁଚାପ ଏମିତି କ'ଣ ଆସିଲାଣି। ଏମିତି କେତେ ଯେ ଲଘୁଚାପ ଆସୁଥିବ, ମାନେ ବିରକ୍ତି ଲାଗିଲାଣି। ବର୍ଷା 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 ଦିନରେ ବର୍ଷା ଯାଇକି ଶୀତ ଦିନ ବି ଛାଡ଼ୁନି। ଏମିତି ତ ଚାଲିଛି, ଦେଖାଯାଉ କ'ଣ କେତେ ବାଟ ହେଉଛି। ଆଉ ଆଜି କ'ଣ କହିଲେ କହିଲ, ସଫା କରିବାକୁ ଯେଉଁ ମୁଁ କହୁଥିଲି ଥିଲା, ସଫା ଯାହା କରିଦେଇଛି। ଶୁଖାଶୁଖି ବି ମାନେ ଶୁଖେଇଥିଲି ତ ସେ ଶୁଖି ବି ସାରିଲାଣି। ମାନେ ଆପଣ ତ ଇମାଜିନ୍ କରିପାରୁଥିବେ ନା ଖରା କେତେ ଜୋରରେ ହେଉଛି। ଆମର ଆଜି ସାଧା ହେଇଥିଲା ଲଞ୍ଚରେ, ପୁରା ଭେଜ୍ ଥିଲା। ତ ଏମିତି। ହଁ, ମୁଁ ଆପଣମାନଙ୍କ ପାଖକୁ ଆଜି ଗୋଟେ ଭଲ ଭିଡ଼ିଓ ନେଇକି ଆସିଛି। ସେଇଟା ମୋର ଆନିଭର୍ସରୀର ଭିଡ଼ିଓ। ବଟ୍ ଆନିଭର୍ସରୀଟା ମୋର ଗତକାଲି କି ଆଜି ଆସନ୍ତାକାଲି ନୁହଁ, ସେଇଟା ଆକ୍ଚୁଆଲି ମେ 2ରେ ଥିଲା। ତ ଅଲରେଡ଼ି ତ ଆସିକି ବହୁତ ଦିନ ହେଇଗଲାଣି ନା। ସେ ଭିଡ଼ିଓଟା ମୁଁ ସେବେଠୁ ମୋବାଇଲରେ ଆକ୍ଚୁଆଲି ଥିଲା, ସେଇଟା ମୁଁ କେବେଠୁ ଆପଣମାନଙ୍କ ପାଖରେ ପକେଇ ପକେଇ ବୋଲି ଭାବୁଥିଲି, ବଟ୍ କ'ଣ କରିବି, କେମିତି କ'ଣ ହେଇକି ମୋ ଫୋନ୍ ଡିଲିଟ୍ ହେଇଯାଇଛି। ତ ଯାହା ହଉ, ଆଜି ଏମିତି ଫୋନ୍ରେ ପେନ୍ ଡ୍ରାଇଭ୍ଟା ଏମିତି ଖୋଲୁଥିଲି ଲଗେଇବା ପାଇଁ, ଟିଭିରେ କନେକ୍ସନ୍ କରିକି କିଛି ଗୋଟେ କ'ଣ ଦେଖିବା ପାଇଁ, ଦେଖିଲା ଯାଉ ସେ ଭିଡ଼ିଓଟା ବାହାରିଲା। ବଟ୍ ଭିଡ଼ିଓଟା ମାନେ ଫୁଲ୍ ଟୋଟାଲ୍ ନାହିଁ, କିଛି କିଛି ସର୍ଟ ସର୍ଟ ଏମିତି କ'ଣ ଛୋଟ ମୋଟ ଅଛି। ତ ମୁଁ ତାକୁ ଭାବିଲି କି ଆପଣମାନେ ପକେଇ ନେବି, ଆପଣମାନେ ଏନ୍ଜୟ କରିବେ। ହଁ, ଆନିଭର୍ସରୀ ଆମର ସେତେ ବି ମାନେ ବଡ଼ ଆକାର ହେଇନଥିଲା, କାହିଁକିନା ଆମେ ଫାଷ୍ଟ ଆନିଭର୍ସରୀ ମୋର ଏଇଟା ଥିଲା। ଯଦି ଆମେ ସେଇ ସମୟରେ ଯଦି ଆମେ ଘରେ ଥାଆନ୍ତୁ, ବହୁତ ଭଲସେ ସେଲିବ୍ରେସନ୍ ହେଇଥାନ୍ତା, ବଡ଼ ଆକାର ହେଇଥାନ୍ତା। ଆମେ ଆକ୍ଚୁଆଲି ସେଇ ଟାଇମ୍ରେ ଘରକୁ ଯାଇଥିଲୁ ତା ପୂର୍ବରୁ, ବଟ୍ 2 ତାରିଖ ଯେଉଁଟା, ସେଇଟା ସେ ତାରିଖଟା ହିଁ ପ୍ରୋବ୍ଲେମ୍ ରହିଗଲା। କାହିଁକିନା 1 ତାରିଖ ଦିନ ୟାଙ୍କର, ନାଇଁ, 1, 2, 3 ତାରିଖ, ହଁ, 3 ତାରିଖ ୟାଙ୍କର ମଣ୍ଡେ ଡ୍ୟୁଟି ଥିଲା, ଅଫିସ୍ ଟାଇମ୍। ଆକ୍ଚୁଆଲି ୟାଙ୍କର ସେଇଟା 3 ତାରିଖ ମାନେ କ'ଣ କହିଲେ, ମନ୍ଥର ଫାଷ୍ଟ ମଣ୍ଡେ, ୟାଙ୍କୁ ଟୋଟାଲ୍ ବି ଛୁଟି ଦିଅନ୍ତିନି। ବହୁତ ମାନେ ହେଭି ପ୍ରେସର୍ ଥାଏ ସେଦିନ, ବହୁତ ବହୁତ ହି ୱାର୍କଲୋଡ଼୍ ଥାଏ। ତ ସେଥିପାଇଁ ଇଏ କହିଲେ ଯଦି ଆମେ ରହିଯିବା। ଆମେ ଆସିଲୁ କେବେ, ଶୁକ୍ରବାର କି ଶନିବାର ଏଠି ଆସିଲୁ, ଗୁରୁବାରଠୁ ପଳେଇ ଆସିଲୁ, ବୁଧବାର ଗୁରୁବାରଠୁ, ବୁଧବାରଠୁ ପଳେଇ ଆସିଲୁଣି, ପଳେଇ ଆସିଲୁ। ରହି ହେଇଥାନ୍ତା ଗୁରୁବାର, ଶୁକ୍ର, ଶନି, ରବି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ସୋମବାରଟା ୟାଙ୍କର ମାନେ ନଥାନ୍ତା ୱାର୍କଲୋଡ଼୍, ତାହେଲେ ଆମେ ସୋମବାର ମର୍ଣ୍ଣିଂରୁ ଆସୁ। ଏ କହିଲେ ଯେତେ ମର୍ଣ୍ଣିଂରୁ, ତାପରେ ସିଏ ଏକୁଟିଆ ହେଇଥିଲେ ଘରୁ ବାହାରିକି ବହୁତ ଜଲ୍ଦି ପଳେଇ ଆସିଥାନ୍ତେ। ତାପରେ ଯେହେତୁ ଦୁଇ ଜଣ ତ ହେଲେ ଜମାରୁ ବି ସକାଳୁ ବାହାରିକି ଏତେ ଜଲ୍ଦି ଆସିହେବନି। ଇଏ କହିଲେ ମୋର 6ଟା ଭିତରେ ମୋର ଯାଇକି ଅଫିସରେ ପହଞ୍ଚିବାର ଅଛି। 3 ଘଣ୍ଟା 3.5 ଘଣ୍ଟାର ବାଟ, ଏତେ ରାତିରୁ କେମିତି କ'ଣ ଆସିବୁ, ଏହା ଭାବିକି ଆମେ ପଳେଇ ଆସିଲୁ। ଏଇଠି ଆମର ସେଲିବ୍ରେସନ୍ ହେଇଥିଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ଯେ ମୋର ରବିବାର ସେଲିବ୍ରେସନ୍ ହେବାର ଥିଲା। ରବିବାର ଅଲମୋଷ୍ଟ ଆମର କେକ୍ ଅଣା ସରିଥିଲା, ଆଉ ମାନେ ଭୋଜି ଯେତିକି ଆମର ଏଠି ସବୁ ଥିଲେ, ସେମାନଙ୍କ ପାଇଁ ଅଲରେଡ଼ି ଭୋଜି ପାଇଁ ମସଲା ମସଲି ଗ୍ରାଇଣ୍ଡିଙ୍ଗ ସରିଥିଲା। ବଟ୍ ମାନେ ଏତିକି ଭାଗ୍ୟ ଫଳରେ ସେଦିନ କିଛି ଅଣା ଯାଇନଥିଲା ସେ ପର୍ଯ୍ୟନ୍ତ, ମାନେ ଯେଉଁ ଚିକେନ୍ ଫିକେନ୍ ଆଉ କିଛି ଖାଇବା ଜିନିଷ ବନା ଯାଇନଥିଲା, ନହେଲେ ବହୁତ ଫସି ଯାଇଥାନ୍ତୁ। ଠିକ୍ କେତେ ଆପଣ ମାନେ କ'ଣ କହିଲେ ଗଲେ, ମୁଁ ସେଦିନ ଜଲ୍ଦି ଜଲ୍ଦି ଆମର ଲଞ୍ଚ କରିନେଇଥିଲି ରବିବାରେ। ମାନେ କେତେ 12, 11ଟା, 11:30 ବେଳକୁ ଆମର ଲଞ୍ଚ କରିନେଇଗଲି, ଶୀଘ୍ର କରିଦେଇଥିଲି। କରିକି ମୁଁ ଜଲ୍ଦି ଜଲ୍ଦି ଫଟାଫଟ ଘର ଦ୍ୱାର ପରିଷ୍କାର କରି କରି, ଯେହେତୁ ସବୁ ମାନେ ହେବ ବୋଲି ପାଟି ଫାଟି ବୋଲି ସବୁ କରିଥିଲି। ଯାହା ଅଦା ରସୁଣ ପେଷ୍ଟ ଫେଷ୍ଟ ସବୁ ବନେଇ ଦେଇଥିଲି। ହଁ, ପରିବା ପତ୍ର କିଛି କଟାକୁଟି ହେଇନଥିଲା, କିଛି ନା। ମୁଁ କହିଲି ତିନି ସେତିକି ବେଳକୁ ଏମିତି ସବୁ କାମ ଦାମ ସରୁ ସରୁ ହେଇଗଲା ଅଲରେଡ଼ି ଗୋଟେ। ମୁଁ କହିଲି ମୁଁ ଘଣ୍ଟା ରେଷ୍ଟ ନେଇଯାଏ ଟିକେ, 2ଟା 2:30 ହେଇଯାଏ, ଉଠିଲା ପରେ ବାକି ଯାହା ସବୁ କାମ କରିବି। ଏମିତି କହିକି ମୁଁ ଜଷ୍ଟ କେତେ ଶୋଇବାକୁ ଟିକେ ଯାଇଛି, ଠିକ୍ 2ଟା ତ ବାଜିନି ଆଉ ମାନେ ବିଜୁଳି ଘଡ଼ଘଡ଼ି ବର୍ଷା ଏତେ ଜୋରେ ହେଲା, ମାନେ ଆପଣ ଇମାଜିନ୍ କରିପାରିବେନି। ମାନେ ମୁଁ କୁହନ୍ତୁନି, ମୋ ବାହାଘରରେ ଏତିକି ଜୋରେ ବର୍ଷା ହେଇଥିଲା, ଏନଗେଜମେଣ୍ଟ ଦିନ ବି ପ୍ରବଳ ବର୍ଷା, ଏମିତିକି ଆନିଭର୍ସରୀ ବି ଭଲସେ କରିହେଲାନି କହିକି ଆଉ ଟୋଟାଲ୍ ବର୍ଷା ଛାଡ଼ିଲାନି। ତ ମାନେ ଏମିତି ହେଲା, ଯେଉଁଥିପାଇଁ କି ଆମର ସେଦିନ ପୋଷ୍ଟପୋଣ୍ଡ ହେଇଗଲା ଆନିଭର୍ସରୀ। ମାନେ କ'ଣ କରାଯିବ, ବହୁତ ମାନେ କୁହନ୍ତୁନି, ଭାରି ହାରାସମେଣ୍ଟ ଲାଗିଲା। ପୋଷ୍ଟପୋଣ୍ଡ ହେଲା। ତାପରଦିନ ସୋମବାର, ଜାଣିଛନ୍ତି ୱାର୍କଲୋଡ଼ ହଜବେଣ୍ଡଙ୍କର କେଉଁ ଭଳିଆ। ସେ କହିଲେ ମୁଁ ଟୋଟାଲି ଯାଇପାରିବିନି, ମୁଁ ଯାଇକି ଲାଷ୍ଟ ରାତି 10ଟା ବେଳକୁ ଯିବି ରୁମ୍କୁ, ସେ ପର୍ଯ୍ୟନ୍ତ କିଛି ଯଦି କରିପାରିବ କରିବ, ନହେଲେ ଟୋଟାଲ୍ ଆନିଭର୍ସରୀ କ୍ୟାନସେଲ୍ କର। ତ କେକ୍ଟା ଯେହେତୁ ଅଣା ସରିଥିଲା, ତାକୁ ଫ୍ରିଜରରେ ରଖିଦେଇଥିଲୁ। ଆଉ ସେଦିନ ବି ମାନେ ଏମିତି ଗୋଟେ ଜିନିଷ ଯେ କରେଣ୍ଟ ଟୋଟାଲ୍ 2ଟାଠୁ କଟିଲା ଯେ କଟିଲା, ସେଦିନ ରାତି ସାରା ଆସିନି, ଆଉ ଆସିନି। ଆମର ତ ଇନଭର୍ଟର ଏଠି କିଛି କନେକ୍ସନ୍ ନଥିଲା, ତଳେ ଆମ ଓନରଙ୍କ ଇନଭର୍ଟର କନେକ୍ସନ୍ ଥିଲା। ତାଙ୍କ ଘରେ ମୁଁ ନେଇକି ଯେଉଁ ତାକୁ ରଖିଲେ ପୁଣି ଯେଉଁ କେକ୍ଟାକୁ, ତାଙ୍କୁ କହିଲୁ ପ୍ଲିଜ୍ ଟିକେ ଫ୍ରିଜ୍ରେ ତୁମର ଚଲେଇବ ଯେମିତି ହେଲେ। ତାଙ୍କୁ କହିଲେ ହଁ କିଛି ନାହିଁ, ଆମର ଇନଭର୍ଟର, ତାଙ୍କର ବଡ଼ ଇନଭର୍ଟର ନା, ନା ଫ୍ରିଜ୍ ସରିଲାନି, ଯାଉ ତାଙ୍କ ଘରେ ରଖିଲୁ। ତା ପରଦିନ ମୁଁ କହିଲି ଆଜି ଯଦି, ତା ପରଦିନ କେତେ 12ଟା 1ଟା ବେଳକୁ ଯାଇକି କରେଣ୍ଟ ଆସିଲା, ମାନେ ପୁରା 24 ଘଣ୍ଟା କରେଣ୍ଟ କଟିକି ରହିଲା, ଆସିଲା। ତାପରେ ମୁଁ ହଜବେଣ୍ଡକୁ ଫୋନ୍ କଲି। ତାପରେ ସେଦିନ ସୋମବାର ଥିଲା, ଆଇଁଷ ଫାଇଁଷ ହେବନି। ମୁଁ କହିଲି କ'ଣ କେମିତି କରିବା? କହିଲେ ତୁମେ ଆପେ ଆପେ ଯାହା ପ୍ରିପେୟାର କରିପାରୁଛ କର, ମୋତେ କିଛି ବି କୁହନି। ଏମିତି ସିଚୁଏସନ୍ରେ କ'ଣ କରିବି ଭାବିକି ପୁଣି ଯାହା ହଉ ଓନରଙ୍କ ଝିଅ ଯିଏ ବିନି, ସେ ପୁରା ବହୁତ ଫ୍ରେଣ୍ଡଲି, ବହୁତ ବଢ଼ିଆ ସିଏ ଆକ୍ଚୁଆଲି। ତାଙ୍କୁ କହିଲି ବିନି ଆଉ କ'ଣ କେମିତି କରିବା କହିକି ତାଙ୍କୁ ଯାହା ହଉ ସେ ମାର୍କେଟ ଗଲେ, ପନିର ଆଣିଲେ। ଛତୁ ମିଳିଲାନି ସେଦିନ, ଏଇ ଯେଉଁ ବର୍ଷା ବାତ୍ୟା ସକାଶେ ଛତୁ ମିଳିଲାନି। ଫୁଲକୋବି ଆଣି ଆସିଲେ, ପନିର ଆଣି ଆସିଲେ। ଆମେ କ'ଣ କଲୁ କହିଲୁ, ଫୁଲକୋବି ଆଳୁ କଷା କରିନେଲୁ, ଡାଲି ଆଉ ସବୁ ପରିବାପତ୍ର ପକେଇ ମିକ୍ସ ଭେଜ୍ ଗୋଟେ ହେଲା, ଆଉ ପନିର ଗୋଟେ ହେଲା, ଖଟା ଗୋଟେ, ଟମାଟୋ ଖଟା, କାରଣ ଟମାଟୋ ତା ପୂର୍ବ ଦିନ ଅଣା ସେତେବେଳେ ଟମାଟୋ ଖଟା ହେବା ପାଇଁ ସେଦିନ ଟମାଟୋ ଖଟା ଗୋଟେ କରିଦେଲୁ। ତ ଏତିକି ଏମିତି କରିକି ଯାହା ହଉ ପାମ୍ପଡ଼ ଫାମ୍ପଡ଼ କରିକି ତାପରେ ବିନି ମୁଁ ଆଉ ପାଖରେ ଯେଉଁମାନେ ସବୁ ଥିଲେ ଆମର, ସେମାନେ ସବୁ ଆସିଲେ, ଡେକୋରେସନ୍ ଫେକୋରେସନ୍ ସବୁ କରିଦେଲେ। ଆଙ୍କୁ ବାବର ଆମେ ଅପେକ୍ଷା କରିଛୁ ହଜବେଣ୍ଡକୁ, ହଜବେଣ୍ଡ ଆସିଲେ କେକ୍ କଟିଂ ହେବ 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 କହିକି ସିଏ ଯାଇକି ଆସିଲେ କେତେ ରାତି 10ଟା 15ରେ। ସେତିକି ବେଳକୁ ମୁଁ ଲକ୍ଷେ ଥର ଫୋନ୍ ଆଉ କରିସାରିଲିଣି, ଫୋନ୍ କଲିଣି ଆଉ ତୁମେ କେତେବେଳେ ଆସିବ କ'ଣ ଆସିବ। ବିରକ୍ତ ମୋତେ ଲାଗିଲାଣି ଏତେ ଜୋର। ସେତେବେଳୁ ରୋଷେଇବାସ ସାରିକି ସବୁ ଡେକୋରେସନ୍ ସାରିକି ମୁଁ ପୁରା ରେଡ଼ି ହେଇକି ଛିଡ଼ା ଥିଲି। ଆଉ ତାଙ୍କର ସବୁ ଷ୍ଟାଫ୍କୁ ବି ଡକା ହେଲା, କିନ୍ତୁ ସେମାନଙ୍କର ବି ତ ୱାର୍କଲୋଡ଼୍ ନା, ତ ସେମାନଙ୍କ ଭିତରୁ କେହି ଆସିପାରିନଥିଲେ, ଜଣେ ସମୁଦାୟ 2 ଜଣ ଆସିଥିଲେ। ଆଉ ଏଇଠି ଯେଉଁ 2 3 ଜଣ ଥିଲେ। ଆଉ ଏତେ ରାତି ହେଲା ବୋଲି ଯେଉଁ ଛୋଟ ଛୁଆ ଫୁଆ ସବୁ ଯେତେ ଥିଲେ ସେ ସବୁ ଶୋଇଗଲେଣି, ସେତିକି ବେଳକୁ କେହି ଆସିପାରିଲେନି। ତାପରେ ପ୍ରାୟ ସମସ୍ତେ ଉପରେ ଯେଉଁମାନେ ସବୁ ରୁହନ୍ତି ସେମାନଙ୍କ ସହିତ ମିଶିଛି ଅବଶ୍ୟ, ବଟ୍ ସେତେ ବି କ୍ଲୋଜ୍ ନୁହେଁ ଆମେ, ସେଥିପାଇଁ ସେଠୁ ଅଳ୍ପ କିଛି ସେଠୁ ଆସିପାରିଲେନି। ଏତେ ଲେଟ୍ ହେଲା ନା, ସମସ୍ତେ ରୁମ୍ ମାନଙ୍କ ରହିଗଲେ, ଆସିଲେନି। ଏଇଠି ଯାହା ଆମେ ଏଇଠି କେତେ ଆମେ ମଝି ଫ୍ଲୋରରେ, ଫାର୍ଷ୍ଟ ଫ୍ଲୋରଟାରେ 3 ଜଣ, 3ଟା ଫ୍ୟାମିଲି ରହୁଛୁ, ସେମାନେ ଆସିଥିଲେ, ତଳୁ ଆସିଥିଲେ। ଏମିତି କରିକି ଆନିଭର୍ସରୀଟା ଯାହା ହଉ ଛୋଟ ମୋଟରେ ପଳେଇଲା। ତ ମୁଁ ସେଇ ଭିଡ଼ିଓ ସବୁ ଆପଣମାନଙ୍କ ଉପରେ ପକାଇବି, ଆପଣମାନଙ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ ଆପଣଙ୍କ ତାର ପ୍ରଥମେ ନୋଟିଫିକେସନ୍ ଯିବ। ଓକେ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ, thank you.